ରାତିର ନିଶା ଖସିନି ଏପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଝିଅର ଭଉଣୀମାନେ ବା ସାଙ୍ଗସାଥିମାନେ ସେମାନେ ମିଠା ଧରିକି ଆସିଛନ୍ତି। ଏଇ ମିଠା ମାଇଲାଣି ଦେଖନ୍ତୁ କେମିତି। ଗୋଟେ ନନା ସବୁ କମେଡି କଥା ସବୁ କହୁଛି। ତ ବର ଶୋଇ ପଡୁଛନ୍ତି ଖାଲି।
ତ ବର ଶୋଇ ପଡୁଛନ୍ତି ଖାଲି।
ହଁ, ଥାଉ ସବୁ। ତ ଦେଖନ୍ତୁ, ଫାଇନାଲି ବର ବାହାରିକି ପୁରା ରେଡି। ଆଉ କିଛି ସମୟ ପରେ ଯିବ ବର। ଆଉ କିଛି ମେକଅପ୍ ଫେକଅପ୍ ବାକି ଅଛି, କଲା ପରେ ତାପରେ ଯିବ। ଆଉ ନା ନା ନା, ଏପଟେ ମା ଖୁଆଇ ପିଆଇ ଛାଡ଼ିବେ ଘରୁ, ମା ଖୁଆଇ ପିଆଇକି ଛାଡ଼ିବେ ତାପରେ। ଯାହା ବି ହଉ, ବତୀ ଘରକୁ 12 କିଲୋମିଟର ରାସ୍ତା ଖନାସି ଘାଟ ଠାରୁ। ଏବେ ଆମେ ରାତିରେ ସବୁ ଛିଡ଼ା ହେଇଛୁ ଦେଖନ୍ତୁ ଗାଡ଼ି ପାଇଁ, କାହିଁକିନା ଘାଟ ପାରି ହେଇକିରି ଏବେ ଆସିଲୁ, ବରଯାତ୍ରୀ ଯିବା। ଏପଟରେ ଗାଡ଼ିର ଲାଇନ୍ ସୁବିଧା ନାହିଁ, ଗୋଟାଏ ରହିଛି ଇଲେକ୍ଟ୍ରିକ୍ ଗାଡ଼ି ଅଟୋ, ସେଥିପାଇଁ ସମସ୍ତେ ଲାଇନ୍ ହେଇକିରି ଛିଡ଼ା ହେଇକିରି ଅପେକ୍ଷା କରିଛନ୍ତି ଗାଡ଼ି କେତେବେଳେ ଆସିବ, ଏମାନେ ଯିବେ। ଦେଖନ୍ତୁ, ସବୁ ଲାଇନ୍ରେ ସବୁ ଛିଡ଼ା ହେଇକିରି ଅପେକ୍ଷା କରିଛନ୍ତି ଗାଡ଼ି କେତେବେଳେ ଆସିବ, ବାହାଘରକୁ ଯିବ। ତ ଫାଇନାଲି ଦେଖନ୍ତୁ, ଅନ୍ଧାର ସମସ୍ତେ ଛିଡ଼ା ହେଇଛନ୍ତି। ତ ଗାଡ଼ି ବର ଗାଡ଼ି ଆସିକିରି ପହଞ୍ଚିଲା। ଏପଟେ ଗୋଟେ ରହିଛି ମାରୁତି, ତ ଏଇଟା ସଜେଇକିରି ପୁରା ବଡ଼ ମାନେ ବର ଗାଡ଼ି ଆମେ ଯିବା ଏଇ ଗାଡ଼ିରେ ନେଇକିରି। ଆଉ ତ ସମସ୍ତେ କିନ୍ତୁ ଏଇଠି ଅପେକ୍ଷା କରିଛନ୍ତି, ଗାଡ଼ିର ସୁବିଧା ନାହିଁ ବୋଲି। ଫାଇନାଲି ବର ଏପଟରେ ବାହାରିକି ପୁରା ରେଡି ଗାଡ଼ି ଭିତରେ।
ମଇଶାଳି ବସିଛି ଏଠି।
ତ ଫାଇନାଲି ଏବେ ଡ୍ୟାନ୍ସ ଆରମ୍ଭ ହବ। ଏବେ ବତିଘର ପୋଲ ଉପରେ ରହିଛି ୱାଟର ଆମ୍ବୁଲାନ୍ସ ସେଇ ତା ତଳେ। ଫାଇଟ୍ ନାହିଁ, ଅନ୍ଧାର ଯାହା ଦେଖିବା କଥା ଦେଖନ୍ତୁ, ଖାଲି ବାଣ ଫୁଟୁଛି ଏଇଟା ଦେଖନ୍ତୁ ଲାଇଟ୍। ଆଉ ସେପଟେ ତ ମାଇକ୍ ବାଜୁଛି, ତାର ଲାଇଟ୍ ଫାଇଟ୍ ବି ସେମିତି ନାହିଁ ସୁବିଧା। ଦାଦୁ ନାଚୁନ, ଖାଲି ଚାଲି ଚାଲି ଯାଉଛ, ନାଚୁନ। ଏ ଭାଉଜ, ନାଚ ନାଚ ଟିକେ, ନାଚୁନି। ତ ସାଙ୍ଗମାନେ, ଆମେ ଆସିକିରି ଝିଅ ଘରେ ସାମ୍ନାରେ ଆସିକିରି ପହଞ୍ଚି ଯାଇଛୁ। ଏପଟରେ ଆସିକିରି ବସିଛୁ ତିନି ଜଣ। ତ ତିନି ସାଙ୍ଗ ଆସିକିରି ବସିଗଲେଣି, କାହିଁକିନା ସେମାନେ ସେପଟରେ ନାଚି ନାଚିକି ଆସୁଛନ୍ତି। ତ ସେଥିପାଇଁ ଆମେ ପଳେଇ ଆସିଲୁଣି, ଆମେ ଆଉ ନାଚିଲୁନି। ଏପଟରେ ଦେଖନ୍ତୁ, ତ ଏପଟରେ ରହିଛି ତାଙ୍କର ନାଁ ଜସ୍ନା ଉଡ୍ସ ଗଣେଶ, ବଢ଼ିଆ ସେ ଲେଖିଛନ୍ତି। ତ ଆସୁଛନ୍ତି ବର, ଅଳ୍ପ ବାଟ ରହିଲା। ତ ଏପଟେ ସବୁ ସେମାନେ ଛିଡ଼ା ହେଇଛନ୍ତି ମାନେ ସ୍ୱାଗତ କରିବା ପାଇଁ। ସେପଟେ ଫୁଲ ତୋଡ଼ା ଧରିକି ହେରିକା ସମସ୍ତେ ଝିଅମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଫାଇନାଲି ଆମ ଗାଡ଼ି ଆସିକିରି ଏପଟେ ଦେଇକିରି ପହଞ୍ଚିବ। ତ ବହୁତ ସମୟ ଆମେ ଆସିକିରି ଏଇଠି ବସିଥିଲୁ, କାହିଁକିନା ଆମେ ଆଉ ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇନି। ତ ଆମେ ଆସିକି ଜଷ୍ଟ ଆସିକିରି ଏଇଠି ବାଇକ୍ରେ ବସିଥିଲୁ, ଚେୟାର ପକେଇକିରି ସମସ୍ତେ ଆମ ପିଲାମାନେ ବସିଛନ୍ତି। ଆଉ ବର ଗାଡ଼ି ଏପଟରେ ଆସିଲା। ଆଉ ତ ଫାଇନାଲି ଆମ ସାଙ୍ଗ ହେରିକା ସମସ୍ତେ ଗଲେଣି। ତ ଶିବୁ ଆଗ ପଳେଇଲାଣି। ତ ଏଠି ବସି ବସି ସେ ବିରକ୍ତ ହେଇଗଲାଣି, କାହିଁକିନା ମୁଁ ଯାଇକିରି ସେ ସଭାରେ ବସିବି। ସେପଟେ ଫ୍ୟାନ୍ ଚାଲିଛି, ତ ଯାଇକିରି ବସିଗଲାଣି। ଆଉ ତ ମୁଁ ଏଠି ଟିକେ ଛିଡ଼ା ହେଇଛି, କାହିଁକିନା ଟିକେ ଭିଡ଼ିଓଟା ସୁଟ୍ କରିବା ପାଇଁ ମୁଁ ଏଠି ଛିଡ଼ା ହେଇଛି।
ତ ବର ଆସିକିରି ପହଞ୍ଚିବ, ଏପର୍ଯ୍ୟନ୍ତ ବି ବର ଆସୁନି, କାହିଁକିନା ବହୁତ ସମୟ ଅପେକ୍ଷା କରିକି ଥିଲୁ। ତ ବାହାଘର ଏତେ ମାତ୍ରା ନାଚିଛନ୍ତି, ତ ଆସିକିରି ଦେଖନ୍ତୁ ସମସ୍ତେ ଶୋଇପଡ଼ିଲେଣି। ଜମା 3 ଜଣ ଆସିଛନ୍ତି ବରଯାତ୍ରୀ। ଏତେ ପରିଶ୍ରମ କରିଛନ୍ତି ସବୁ ନାଚି ନାଚିକିରି ଶୋଇପଡ଼ିଲାଣି ଆସିକିରି। ସେପଟେ ବାଣ ଧୁମାଧୁମ ଫୁଟୁଛି, ଗୁରା ତ ପୁରା ଫୁଟଉଛନ୍ତି ବାଣ। ଆଉ ଏପଟେ ବି ଯାଉଛନ୍ତି ଦହି ମିଠା ଫିଠା ଧରିକିରି ଥାଳି ନେଇକିରି ଯାଉଛନ୍ତି, ବରଣୀ କରିକିରି ଘର ଭିତରକୁ ନବ। ତ ସାଙ୍ଗମାନେ ଦେଖନ୍ତୁ, ମତେ ଧରେଇ ଦେଲେଣି ଥାଳି। ତ ସେପଟେ ସମସ୍ତେ ଯାଉଛନ୍ତି, ତ ଜାମ୍ ହେଲାଣି, ସେଥିପାଇଁ ମତେ ଧରେଇ ଦେଲେଣି ଥାଳି, ମୁଁ ବରଣୀ କରିକି ନେଇକିରି ଯିବି। ତ ଆମ ପିଲା ସବୁ ଦେଖନ୍ତୁ କେମିତି କରୁଛନ୍ତି। ଦେଖନ୍ତୁ, ଯୋଉମାନେ ମେକଅପ୍ କରିବା ପାଇଁ ଛିଡ଼ା ହେଇଥିଲେ ଏଠି, ସେମାନଙ୍କ ସ୍ପ୍ରେ କେମିତି ଦିଆହେଲା ଦେଖନ୍ତୁ। ତାଙ୍କର ମେକଅପ୍ ଖରାପ, ପୁରା ଖରାପ କରିଦେଲାଣି ପୁରା ମେକଅପ୍। ଆଉ ଜଣେ ପତଳି ଝିଅଟା ପାଇଲେନି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲ।
ଚାଲ ବସିବା। ପଳେଇକିରି ପୁରା ଡାଇରେକ୍ଟ ଆସିଗଲେଣି ବରକୁ ନେଇକିରି। ଫାଇନାଲି ବର ଆସିକିରି ପହଞ୍ଚିଗଲାଣି ଝିଅଙ୍କର ଘରେ। ତ ସେପଟେ ରହିଛି ବେଦୀ ବନ୍ଧା ହେଇଛି ସେପଟରେ, ଆଉ ସମସ୍ତେ ଆସିକିରି ବସିଗଲେଣି, ମା ହେରିକା ସମସ୍ତେ ଆସିକିରି ବସିଗଲେଣି। ଯେଉଁମାନେ ବରଯାତ୍ରୀ ଆସିଥିଲେ ତ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ସାଉଣ୍ଡ ଜୋରରେ ବାଜିଲାଣି ତ ବାବୁ ଟିକେ ସ୍ମାଇଲ ମାରେ, ସ୍ମାଇଲ ମାରେ। ସଭାମାନ କାର୍ଯ୍ୟ ଆରମ୍ଭ ହେବ। ତ ଦେଖନ୍ତୁ କେମିତି କ'ଣ ହେଉଛି ସଭାମାନ। ତ ଦେଖନ୍ତୁ, ସଭାମାନରେ ଯେଉଁ ଥାଳିଟା ଆସିଥିଲା ପାନ ଗୁଆ, ତ ସେଇ ଥାଳି ସମସ୍ତେ ଛୁଉଁଛନ୍ତି। ତ ଏ ହେଉଛି ପରମ୍ପରା ଗୋଟାଏ ରହିଛି, ବରଯାତ୍ରୀ ଆସିଲେ ବା ସଭାମାନ କାର୍ଯ୍ୟ କେମିତି ହୁଏ। ତ ପାନ ଗୁଆ ଧରିକିରି ଫାଇନାଲି ଆସିକିରି ପହଞ୍ଚିଗଲାଣି ପୁଣି ବରଙ୍କ ହାତରେ, ଏ ବାରିକଙ୍କ ହାତରେ। ଆମେ ଫାଇନାଲି ଖାଇବାକୁ ବସି, ବହୁତ ଜୋରେ ଭୋକ କଲାଣି, ତ ସେଥିପାଇଁ ଆସିକିରି ବସିଗଲେଣି ଖାଇବାକୁ। ତ ସେପଟେ କେହି ପାରିବିନି, ଚାଲନ୍ତୁ ଖାଇଦବା, ପ୍ରବଳ ଜୋରେ ଭୋକ କଲାଣି। ତ ସାଙ୍ଗମାନେ ଏପଟରେ ଦେଖନ୍ତୁ, ମାନେ ସରବତ ପିଇବା ପାଇଁ ଏତେ ଜୋରେ ପାଟିତୁଣ୍ଡ ଚାଲିଲା। ତ ମୁଁ ଖାଇବାକୁ ବସିଥିଲି, ତ ଉଠିକିରି ଆସିଲି ଏପଟେ। ତ ଦେଖନ୍ତୁ କେତେ ଜୋରେ ପାଟିତୁଣ୍ଡ ଚାଲିଛି, ବର ଆଉ କନ୍ୟା ଘର ମାନେ ସମସ୍ତେ ମିଶିକିରି ପାଟିତୁଣ୍ଡ ଚାଲିଛି, ମାନେ ସରବତ ପିଇବା ପାଇଁ ବରକୁ ଦେବେନି ସରବତ ପିଇବାକୁ, ତ ସେଥିପାଇଁ ଚାଲିଛି ପାଟିତୁଣ୍ଡ। କ'ଣ ପାଇଁ ହାରିଗଲେ ସେଥିପାଇଁ ସେ ଚାଲିଛି ପାଟିତୁଣ୍ଡ। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବାହାଘର ଆରମ୍ଭ ହେଇଯାଇଛି। ତ ବାହାଘରରେ ଦୁଇଟା ବ୍ରାହ୍ମଣ ପୂଜା କରୁଛନ୍ତି ଦେଖନ୍ତୁ। ତ ବର ଆସିକିରି ମଣ୍ଡପରେ ପହଞ୍ଚିଗଲାଣି। ତ ମୁଁ ଦେଖିଲି ଏପଟେ ଦୁଇଟା ବାହାଘର, ମାନେ ଦୁଇଟା ବ୍ରାହ୍ମଣ ଆସିକିରି ପୂଜା କରୁଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ ବାହାଘର ଆରମ୍ଭ ହେଇଯାଇଛି। ତ ବାହାଘରରେ 2 ଜଣ ବ୍ରାହ୍ମଣ ଲାଗିଛନ୍ତି ବାହାଘର ପାଇଁ। ତ ମୁଁ ତ କେବେ ବି ଦେଖିନି 2 ଜଣ ବ୍ରାହ୍ମଣ ପୂଜା କରିବାରେ ବା ବାହାଘର କରିବାରେ, କିନ୍ତୁ ଏଠି 2 ଜଣ ବ୍ରାହ୍ମଣ ପୂଜା କରୁଛନ୍ତି ବା ବାହାଘର କରୁଛନ୍ତି। ଦେଖନ୍ତୁ, ଏ ଜଣେ ବ୍ରାହ୍ମଣ ଫୁଲ ଦେଇକିରି କରୁଛନ୍ତି, ସେପଟେ ବ୍ରାହ୍ମଣ ଚଣ୍ଡୀ ପାଠ ପଢ଼ୁଛନ୍ତି ବା ମନ୍ତ୍ର ପାଠ କରୁଛନ୍ତି।
ଆଉ ଏପଟରେ ଆମର ଯେଉଁମାନେ ଆସିଥିଲେ ବରଯାତ୍ରୀମାନେ, ସେମାନଙ୍କୁ ଦେଖନ୍ତୁ କି ହାଲତ ଏମାନଙ୍କର ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ଚାଲ, ଏପଟେ ବାହାଘର ତ ଆରମ୍ଭ ହେଇଗଲାଣି, କ'ଣ ହେଉଛି ଟିକେ ଦେଖିବା। ଆଉ କନ୍ୟା କେତେବେଳେ ଆସିବ ଟିକେ ଦେଖିବା। ତାପରେ ପ୍ରବଳ ବି ନିଦ ମାରିଲାଣି, ଶୋଇପଡ଼ିବା ଆଉ। ତ ସାଙ୍ଗମାନେ, ତ ଆପଣମାନଙ୍କୁ ଫାଷ୍ଟ ଟାଇମ୍ ପାଇଁ ଦେଖାଉଛି। ତ ଦେଖନ୍ତୁ, ବେଦୀ ଉପରେ ଯେଉଁ 2 ଜଣ ନନା ବି ଥିଲେ, ବର ବି ଥିଲେ, କେହି ନାହିଁ, କୁଆଡ଼େ ପଳେଇଲେଣି ହଠାତ୍ ଦେଖିବାକୁ ମିଳୁନି। ସମସ୍ତେ ଖୋଜୁଛନ୍ତି, ବର ବି ନାହିଁ ଆଉ ନନା ବି ନାହିଁ। ତ ଆସିକିରି ନନା ଏପଟରେ ବସିଛନ୍ତି, କ'ଣ ପାଇଁ କି ଉଦ୍ଦେଶ୍ୟରେ ଜଣା ନାହିଁ, ବସିଛନ୍ତି। ତ ସାଙ୍ଗମାନେ, ତ ଏବେ ଆସିକିରି ପହଞ୍ଚିଗଲାଣି ବେଦୀ ଉପରେ ସମସ୍ତେ। ତ ନଥିବାର କାରଣଟା ହେଲା, ତ ଝିଅ ଘର ଯେଉଁ ଡ୍ରେସ୍ଟା ଦେବା କଥା ବରକୁ, ଯେଉଁ ପିନ୍ଧିକିରି ବସିଛନ୍ତି, ତ ସେଇଟା ସେ ଆଣିବାକୁ ଭୁଲି ଯାଇଥିଲେ। ତ ସେଥିପାଇଁ ଯାଇଥିଲେ ଆଣିବାକୁ ଦୋକାନକୁ, ତ ଆଣିକିରି ଆସିଲା। ଆସିଲା ପରେ ଏବେ ଆସିକିରି ବସିଛନ୍ତି, ତ ଆରମ୍ଭ ହେବ ବାହାଘର। ଫାଇନାଲି ଏପଟରେ ଆସିଗଲାଣି ଝିଅ ତ ବେଦୀକୁ, ତ ବାହାଘର ଆରମ୍ଭ ହେଇଯାଇଛି। ତ ଝିଅ ବେଦୀକୁ ଆସିଛନ୍ତି ଲୁଣ ଆଉ ପାନ ଧରିକିରି। କ'ଣ ପାଇଁ ଆସିଛନ୍ତି ଲୁଣ ଆଉ ପାନ ଧରିକି ତ ମୁଁ ତ ଜାଣିନି, ମୁଁ ଦେଖିଲି। ତ ଦେଖନ୍ତୁ, ଲୁଣ ଆଉ ପାନ ଧରିଛନ୍ତି ତାଙ୍କର ହାତରେ। ତ ଏପଟେ ବରକୁ ଘୋଡ଼େଇଲେଣି, ଦେଖନ୍ତୁ, ଧୋତି ମୁହଁ ଘୋଡ଼େଇ ଦେଲେଣି। ତ ସେ ପାନ ଆଉ ସେ ଲୁଣ ମାରିବେ, ସେଥିପାଇଁ ମାନେ ଘୋଡ଼େଇ ଦେଲେଣି ବର ମୁହଁକୁ। ଆଉ ତ କେମିତି ହେଉଛନ୍ତି ବାହାଘର ତ ଆପଣମାନେ ଦେଖନ୍ତୁ ଟିକେ। ଏଇ ମାରିଲେଣି, ତ ମାରିବା ସରିଗଲା। ଏବେ ବାହାଘର କ'ଣ କେମିତି ହେବ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, 2 ଜଣ ନନା ମାନେ ବାହାଘର କରୁଛନ୍ତି, ନିହାତି ଭଲ ହେବ। ଆଉ
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫାଇନାଲି ବର ଆଉ କନ୍ୟା ଆସିକି ବେଦୀ ଉପରେ ପହଞ୍ଚିଲାଣି। ତ ଏପଟରେ ମାଳ ବଦଳ ହେଉଛି ଦେଖ। ତ ବର ଶୋଇ ପଡୁଛନ୍ତି ଖାଲି, ତା ନିଦ ପ୍ରବଳ ମାରିଲାଣି ବରଙ୍କୁ, ତା ଆଖି ପୁରା ଛୋଟ ହେଇଗଲାଣି। ଏତେ ସମୟ ବସିଥିଲା, ପୁରା ଢଳେଇ ଢଳେଇ ବସିଥିଲା। ତ ଏ ମାଳ ବଦଳ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ହାତ ଗଣ୍ଠି ପଡ଼ିଲାଣି। ତ ଏପଟରେ ନନା ଯେଉଁ ମନ୍ତ୍ର ପାଠ ସବୁ ପଢ଼ୁଛି, ତ ବହୁତ ସୁନ୍ଦର ଭାବରେ ମନ୍ତ୍ର ପାଠ ପଢ଼ୁଛି। ତ ଏଇଟା ମୋର ପସନ୍ଦ ହେଲା, ତ ସେଥିପାଇଁ ମୁଁ ଭାବୁଥିଲି 2 ଜଣ କାହିଁକି ଆସିଛନ୍ତି ନନା। ଏ ହେଉଛନ୍ତି ଯେଉଁମାନେ ମନ୍ତ୍ରଟା ପାଠ ପଢ଼ୁଛନ୍ତି, ତାର କିଏ ଅସୁବିଧା ହେଇଛି, ସେଥିପାଇଁ ସେ ନନାକୁ ଆଣିଛନ୍ତି। ତ ଇଏ ମନ୍ତ୍ର ଯେଉଁ ପାଠଟା ପଢ଼ୁଛନ୍ତି, ବହୁତ ସୁନ୍ଦର ଭାବରେ ପାଠଟା ପଢ଼ୁଛନ୍ତି, ଶ୍ଲୋକ ସବୁ ବୋଲୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ସବୁ ବୋଲୁଛନ୍ତି। ତ ମୁଁ ବହୁତ ବାହାଘର ଦେଖିଛି, କିନ୍ତୁ ଏମିତି ଶ୍ଲୋକ କେହି ପଢ଼ିବାର ମୁଁ ଦେଖିନି ବା ଶୁଣିନି ବି। ବହୁତ ସୁନ୍ଦର ଲାଗୁଛି।
गोरा हाथे कंगना तो बाजे खन खन।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ତ ଫାଇନାଲି ଆସିଗଲାଣି ଦେଖନ୍ତୁ, ଏଇ ଝିଅର ଭଉଣୀମାନେ ବା ସାଙ୍ଗସାଥିମାନେ, ସେମାନେ ମିଠା ଧରିକି ଆସିଛନ୍ତି। ଏଇ ମିଠା ମାରିଲେଣି ଦେଖନ୍ତୁ କେମିତି ନନାକୁ ବାଜିଲା ଏପଟରେ। ତ ଦେଖନ୍ତୁ କେତେ ମାରୁଛ। ଲାଭ କଟା କ'ଣ ମିଳିଲା? ମିଠା ତ ଦେଇଥିଲେ ତ ଖାଇଥାନ୍ତା ସମସ୍ତେ। ମିଠା ମାରିକି ସୁଝି ନେଲ, ଆଉ କିଛି ପାଉନା ନାହିଁ। ଛିଡ଼ା ହେଇଛନ୍ତି ସବୁ, ମାରୁଛନ୍ତି ମିଠା। ତାପରେ ଆଳୁ ଫାଳୁ ସବୁ ଧରିକିରି ଛିଡ଼ା ହେଇଛନ୍ତି ମାରିବା ପାଇଁ। ତ ରହିଛି ପରମ୍ପରା, ଆଳୁ ମିଠା ଏମିତି ମାରନ୍ତି ହାତ ଗଣ୍ଠି ବେଳେ। କାହିଁକି ମୁଁ ଜାଣିନି କ'ଣ ପାଇଁ ମାରନ୍ତି।
ଉମା ପଶୁପତି ତୁଭ୍ୟମିମಂ।
ଆପଣମାନେ ଯଦି ଜାଣିଛନ୍ତି ତ ନିହାତି କମେଣ୍ଟ କରିବେ, କ'ଣ ପାଇଁ ମାରନ୍ତି ହାତ ଗଣ୍ଠି ସମୟରେ ଇଏ ମିଠା କ'ଣ ପାଇଁ ମାରନ୍ତି? ଏପଟେ ନନା ସବୁ କମେଡି କଥା ସବୁ କହୁଛନ୍ତି, ମଜା ବି କରୁଛନ୍ତି ନନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ତ୍ର ପାଠ ହେଉଛି ବାହାଘର, ସମସ୍ତେ ବସିକିରି ଦେଖୁଛନ୍ତି। ସବୁମାନେ ଶୋଇପଡ଼ିଥିଲେ ତ ଉଠିକିରି ସବୁ ବିବାହ ଘର ସବୁ ଦେଖୁଛନ୍ତି। ଅଧା ନିଦ ଭାଙ୍ଗୁଛି, ଅଧା ନିଦ ଭାଙ୍ଗୁନି, ଆଖିରେ ରହିଛି ନିଦ, କିନ୍ତୁ ମନ୍ତ୍ର ପାଠ ଶୁଣି ସମସ୍ତେ ବସିଛନ୍ତି ଉଠିକିରି ବାହାଘର ଦେଖିବା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରି।
ତ ସାଙ୍ଗମାନେ, ଏବେ ସକାଳୁ ଉଠି ପଡ଼ିଲୁଣି, କାହିଁକିନା କାଲି ଯେଉଁ ଆସିଥିଲୁ ତ ଆସିଲା ପରେ ଶୋଇ ପଡ଼ିଥିଲୁ। ବାହାଘର କ'ଣ ସବୁ ହେଲା ତ ଆପଣମାନଙ୍କୁ ତ ଦେଖେଇ ହେଲାନି। ତ ଯାହା ବି ହଉ, ଏବେ ବର କନ୍ୟା ବାହାରିବ, ଆମେ ବି ବାହାରିବା ସକାଳୁ ସକାଳୁ। ଏବେ ବାହାରିକି ରେଡ଼ି। ଆଉ ସେପଟେ ହୁକ୍ତଲା ହୁକ୍ତଲା ହେଉଛି ବତି ଘର ଲାଇଟ୍ ଏପର୍ଯ୍ୟନ୍ତ ବି ଜଳୁଛି, ଦେଖାହେଉଛି। ତ ଏଇ ଦେଖନ୍ତୁ, ଏଇ ସିଧାରେ ଦେଖାହେଉଛି ବତି ଘର ଲାଇଟ୍ ପୁରା ଦେଖାହେଉଛି, ଜଳୁଛି ଏପର୍ଯ୍ୟନ୍ତ, ତ ଏ ବନ୍ଦ ହେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ନିଦ ଏଇନା ଭାଙ୍ଗିଲା। ରାତିର ନିଶା ଖସିନି ଏପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ବର ବାହାରିକି ବୋହୂ ହେରିକା ବାହାରିକି ପୁରା ରେଡ଼ି, ଗାଡ଼ି ଫାଡ଼ି ସବୁ ରେଡ଼ି। ତ ଫାଇନାଲି ଦେବ ଭାଇ ଟେକିକିରି ଆଣିଲେ କନ୍ୟାକୁ। ଦେଖନ୍ତୁ କେମିତି କନ୍ଦାକଟି ଚାଲିଛି। ଆଗୁ ଆଗେ ବସ, କନ୍ଦାକଟି ଚାଲିଛି, କାହିଁକି ନା ଝିଅ ବିଦା ବେଳେ ତ ଚାଲିବ କନ୍ଦାକଟା ନିହାତି। ଫାଇନାଲି ବର କନ୍ୟା ବାହାରିକି ପୁରା ଗାଡ଼ି ଭିତରେ ରେଡ଼ି ହେଇଗଲାଣି। ଆମ ଗାଡ଼ି ବି ପୁରା ରେଡ଼ି ଯିବା ପାଇଁ। ଗାଁର ସବୁ ଆସିଛନ୍ତି ଦେଖିବା ପାଇଁ ବର କନ୍ୟା। ତ ଗାଁରୁ ସବୁ କେତେ ଜଣ ଆସିଛନ୍ତି ଦେଖନ୍ତୁ, ମା ମାଉସୀ ମାନେ ସମସ୍ତେ ଆସିଛନ୍ତି, ଝିଅ ବିଦା ବେଳେ ଦେଖୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ପୁରା ବର ଆଉ କନ୍ୟା ବାହାରିକି ପୁରା ରେଡ଼ି ତ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଘରକୁ ବର କନ୍ୟା ଧରି ସାଙ୍ଗରେ। ତ ବରକନ୍ୟା ଧରି ଆମେ ପହଞ୍ଚିଗଲୁଣି ଘାଟରେ। ତ ଏବେ ଘାଟ ପାର ହେବା। ତ ପ୍ରଥମ ଘାଟ ପାର ହେବେ ବରକନ୍ୟା, ସେଥିପାଇଁ ତା ମାନେ ଗଙ୍ଗା ମାତାଙ୍କ ମୁଣ୍ଡରେ ରଖୁଛନ୍ତି ପଇସା। ତ ପଇସା ଦେଇକିରି ଚଢ଼ିବେ। ତ ପ୍ରଥମ ଥର ପାଇଁ ବରକନ୍ୟା ଚଢ଼ୁଛନ୍ତି। ତ ଏମିତି ତ ଡେଲି ଚଢ଼େ, କିନ୍ତୁ ବାହାଘର ପ୍ରଥମ ଥର ପାଇଁ ଚଢ଼ୁଛନ୍ତି, ସେଥିପାଇଁ ଡଙ୍ଗାରେ ମା ଗଙ୍ଗା ମାତାଙ୍କୁ ପଇସା ଦେଇକିରି ତାପରେ ଯିବାକୁ ପଡ଼ିବ, ଡଙ୍ଗା ପାର ହେଲେ ବିଶେଷ କରିକିରି। ତ ଚାଲ ଏବେ ଯିବା ନଈ ପାର ହେଇକିରି। ତ ଆସିକିରି ଆମର ଗାଁ କୁଳଦେବୀଙ୍କ ପାଖରେ ପହଞ୍ଚିଗଲେଣି ବର ଆଉ କନ୍ୟା। ତ ଏଇଠି ଆମ ଗାଁ ଦେବୀଙ୍କ ପାଖରେ ମୁଣ୍ଡିଆ ମାରିବ।
ତ ସେଥିପାଇଁ ଏଠି ଗାଡ଼ି ଛିଡ଼ା ହେଲା। ତ ବର କନ୍ୟା ଏଠି ମୁଣ୍ଡିଆ ମାରିକି ତାପରେ ଘରକୁ ଯିବ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଆମର ଏଣ୍ଡ ଅପ୍ କରିବା, ବହୁତ ଟାୟାର୍ଡ଼ ଲାଗିଲାଣି।